ଫ୍ରେଣ୍ଡସ୍, ଦେଖ, ବର୍ଷା ଜୋରସେ ଉଠେଇ ହେଲାଣି। ଆମ ଆମ୍ବ ଗଛରୁ ଆମ୍ବ ଝଡ଼ୁଛି। ସବୁ ଗୋଟେଇବା ପାଇଁ ସବୁ ପିଲା ପୁରା ଛିଡ଼ା ହେଇଯାଇଛନ୍ତି, ଲାଇନ୍ ହେଇକି ଛିଡ଼ା ହେଇଯାଇଛନ୍ତି, ଆମ୍ବ ଗୋଟଉଛନ୍ତି। ଦେଖ କେତେ ଜୋର। ସମସ୍ତେ ଆମ୍ବ ଗଛ ମୂଳରେ ଧାଡ଼ି ଲଗେଇ ଛିଡ଼ା ହେଇଯାଇଛନ୍ତି ଆମ୍ବ ଗୋଟେଇବା ପାଇଁ।
ଦେଖ କେତେ ଜୋରେ ଏଇଠି ପବନ ଆମର ଏଇଠି ହଉଛି। ପବନ ସହିତ ବହୁତ ଜୋରେ ଏଇଠି ବାଲି ଫାଲି ଉଡୁଛି କି ଦେଖାଯାଉନି। ପବନ ତ ବର୍ଷା ବି ହେଲାଣି। ଦେଖ କେତେ ଜୋରେ ବର୍ଷା ହଉଛି, ପବନ ଦେଖ କେତେ ଜୋରେ ଯାଉଛି। ଆମ ମିତନା ନିତନା ସବୁ ଓଦାରେ ବି ବର୍ଷା ପକଉଛି, ଓଦା ହେଇକି ତାଙ୍କ ଆମ୍ବ ଗୋଟାରେ ବ୍ୟସ୍ତ।
ଆଉ ଆମ ଗଛରୁ
ଦେଖ କେତେ ଜୋର ବର୍ଷା ହଉଛି। ଆମ ସେ ପୋଖରୀ ଦେଖିବା ତ କେତେ ଜୋର ବର୍ଷା ପବନ ଦଉଥିଲା।
ଏପଟ ସାଇଡ୍ ଦେଖା।
ବର୍ଷା ହଉଛି ଜୋରେ, ମାନେ ଯେମିତି ବାତ୍ୟା ଭଳିଆ ଫିଲିଂ ଆସିଲା ଆମକୁ। ଆମ୍ବ ମାନେ ଆମ ଗଛ ସାରା ଆମ୍ବ ଭର୍ତ୍ତି, ସବୁ ଗଦା ହେଲେ। କଣ ବିଜୁଳିଟା ଦେଲା, ଆମେ ମରିଯାଇଥାନ୍ତୁ। କେତେ ଜୋରେ ଘଡଘଡି ଦଉଛି, ଆମେ କଣ କରିବୁ କି ଜାଣିପାରୁନୁ।
ଦେଖନ୍ତୁ, ଇଏ ହେଲା ଆମ ଗଛର ପାଚିଲା ଆମ୍ବ, ଯେଉଁଟା ମୁଁ ବର୍ଷା ପବନରେ ଓଦା ହେଇକିନି ଗୋଟେଇଛି, ସବୁ ଛେଚେଡ଼ା ହେଇଯାଇଛି ଅଧେ। ଆଉ ଇଏ ହେଲା ଆମ ଗଛର କଞ୍ଚା ଆମ୍ବ, ମୁଁ ସବୁ ଯାକ ଗୋଟେଇଛି। କିଏ ସବୁ ଆମ୍ବ ଖାଇବ, ଜଲ୍ଦି ଆସ।